ଆରମ୍ଭ କରିବା ଆଜିର ବିତର୍କ ଝାରସୁଗୁଡ଼ା ଟେଷ୍ଟ। ତ ଆଲୋଚନାରେ ଆମ ସହିତ ବା ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି, କାରଣ କଂଗ୍ରେସ ନେତା ବା ବିଧାୟକ ଯିଏ ରହିବେ ପ୍ରାର୍ଥୀ ହୋଇଛନ୍ତି ତରୁଣ ପାଣ୍ଡେ, ତାଙ୍କ ସହିତ ଯୋଗାଯୋଗ କରିବା ଟିକେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସମ୍ଭବପର ହେଉନି। ମୁଁ ପୁଣି ଥରେ ତାଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଆପଣଙ୍କଠାରୁ ଟିକେ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଷ୍ଟୁଡ଼ିଓ ଆସିବା ବେଳେ ଯେ ବିଳମ୍ବେ କାର୍ଯ୍ୟସିଦ୍ଧି, ଏ କାର୍ଯ୍ୟସିଦ୍ଧି କେତେ କଷ୍ଟ ଉପନିର୍ବାଚନରେ ତା ଆପଣ ଭଲ ଭାବରେ ଜାଣିଛନ୍ତି, ସେଇଥିପାଇଁ ବିଳମ୍ବ କରୁଛନ୍ତି ନା କ'ଣ ଅନ୍ୟ କିଛି କାରଣ ରହିଛି?
ଆପଣ ଟିକେ ଅଧିକ ତରତର ଏଇଥିପାଇଁ ହେଉଥିବେ, ସବୁ ସମୟରେ ଟିକେଟ ମାନେ ସ୍କ୍ରୁଟିନି ବେଳେ ଟିକେଟ ଦେଉଥିବା ଶାସକ ବିଜୁ ଜନତା ଦଳ ଯେହେତୁ ଏଥର ପ୍ରଥମେ ଘୋଷଣା କରିଦେଇଛି, ତେଣୁ ଆପଣ ଭାବୁଥିବେ ସେ ତ ପଛେ ଦେଉଥିବା ଲୋକ ଆଗେ ଦେଇଦେଲେ, ଇଏ କାହିଁ ରହିଗଲେ। ସେମିତି କିଛି କଥା ନୁହେଁ। ଆମର ସେଠି ପ୍ରାର୍ଥୀ ଘୋଷଣାରେ ବହୁତ କିଛି ଖାଲି ଔପଚାରିକତା ବାକି ଅଛି। ଏ କଥା ସତ ଯେ ଗୋଟେ ଜାତୀୟ ଦଳ ହିସାବରେ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି ଅନୁସାରେ ସେଇଟା ଘୋଷଣା ହେବ, ଏବଂ ଆମର କର୍ଣ୍ଣାଟକର ମଧ୍ୟ ନିର୍ବାଚନ ଚାଲିଛି ଏହି ସମୟରେ, ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେବେଳେ ନିଷ୍ପତ୍ତି ନେଏ ସବୁ ଗୋଟେ ତାରିଖରେ ଗୋଟେ ସମୟରେ ସେଇଟା ନିଷ୍ପତ୍ତି ହେଇଥାଏ। ମୋତେ ଲାଗୁଛି ଖୁବ୍ ନିକଟରେ କାଲି ବୋଧେ ଘୋଷଣା ହେଇଯିବ। ବାକି ପ୍ରାର୍ଥୀ କାରଣରୁ ସେଠି କିଛି ସମସ୍ୟା ନାହିଁ। ଏଇଥିପାଇଁ ନିରବଚ୍ଛିନ୍ନ ଭାବରେ ଆମର ନେତା ସେଠି ରାଜ୍ୟ ସମ୍ପାଦକ ସେ ମାନେ କାମରେ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସାଙ୍ଗରେ, ଲୋକଙ୍କର ସମସ୍ୟାର ନେତୃତ୍ୱ ନେଇକରି ଆନ୍ଦୋଳନ ନିରବଚ୍ଛିନ୍ନ କରୁଛନ୍ତି। ଆଜି ନବ ଦାସଙ୍କ ହତ୍ୟା ହେଲା, ବାଇଇଲେକ୍ସନ ହେବ ଏଥିପାଇଁ ନୁହେଁ, ତା ପୂର୍ବରୁ ମଧ୍ୟ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ସିନା ବାହାରେ ଆଲୋଚନା କରୁଛୁ ପ୍ରାର୍ଥୀ କାହିଁ ହେଉନି ବୋଲି, ସେଇଟା ଲୋକଙ୍କ ପାଇଁ ଏଇଟା ଗୋଟେ ଆଦୌ ସମସ୍ୟା ନାହିଁ। ଲୋକ ଜାଣିଛନ୍ତି ନ୍ୟାଚୁରାଲ ଲିଡର ତାଙ୍କର କିଏ ଏବଂ କିଏ ସେ।
ବିଜେଡି ଜବରଦସ୍ତ କନଫିଡେନ୍ସରେ କହୁଛି ପାଖାପାଖି 50,000 ଭୋଟରେ ସେମାନେ ଜିତିବେ ବୋଲି।
ତାଙ୍କର ସେ ଯୋଉ ମାନେ ଯୋଉଟା ତାଙ୍କର ବଳ ସେଟା ସେ ଜାଣିଛନ୍ତି, ଏବଂ ଆମେ ସେ ବଳକୁ
କ'ଣ ସେ ଜାଣିଛନ୍ତି ଯୋଉଟା ଆପଣ ଜାଣିପାରୁନାହାନ୍ତି ବୋଲି ହାରୁଛନ୍ତି?
ଜାଣିପାରୁନୁ ନୁହଁ, ଜାଣିପାରୁନୁ, ତାଙ୍କ ଭଳି ଆମେ ହେଇପାରିବୁନି। ମାନେ ଯୋଉ କୁହାହଉଛି ଯେ ମାତ୍ର 10 ଭାଗ ଟଙ୍କା ଖର୍ଚ୍ଚ କରି, ଏତେ ଖର୍ଚ୍ଚ କଲା ପରେ ବି ମାତ୍ର 10 ଭାଗ ଖର୍ଚ୍ଚ କରୁଛନ୍ତି, 90 ଭାଗ ପୁଣି ବଳକି ରହୁଛି। ଆଉ ସେ 10 ଭାଗର ଯୋଉ ଅବସ୍ଥା,
ଆଉ ସବୁଠୁ ଧନୀ ଦଳଟା ଆଞ୍ଚଳିକ ଦଳ ଭାବରେ ଆଉ
ନାଇଁ, ଏଇଟା ସତ। ଓଡ଼ିଶା ମାନେ ଲୋକ ସିନା ଗରିବ ହେଇଯାଉଛନ୍ତି, ମାନେ ଓଡ଼ିଶା ସରକାର ଦଳ, ସରକାରୀ ଦଳଟା ଧନୀ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ସେ ଗଣତନ୍ତ୍ରକୁ ବିପନ୍ନ କଲା ଭଳି ଯୋଉ ବ୍ୟବସ୍ଥା କରୁଛନ୍ତି ତାକୁ ରୋକିବାରେ ଆମେ ଯଦି ସଫଳ ହେଲୁ, ଯଦି ଆମର ଯୋଉ ଲୋକମାନଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ହେଇକି ଆମ ନେତା ସେଠି ଲଢୁଛି, ସେଇ ଲୋକମାନଙ୍କର ସେଇମାନେ ଯଦି ନେତୃତ୍ୱ ନେବେ ଯେ ଆମେ ନ୍ୟାୟ ସପକ୍ଷରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ, ଶାସକ ବିଜୁ ଜନତା ଦଳର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଜଣେ କ୍ୟାବିନେଟ ମନ୍ତ୍ରୀ ମରିଯାଉଛନ୍ତି, ତାଙ୍କରି ଦଳର ଲୋକ ତାକୁ ମାରୁଛନ୍ତି, କିନ୍ତୁ ଆଉ କାହା ନାଁରେ ଦୋଷ ଦେବା ପାଇଁ ଚେଷ୍ଟା କରୁଛନ୍ତି, ମରିବାର କାରଣ ଜଣାପଡ଼ୁନାହିଁ, ଯିଏ ମାରିଛି ବୋଲି କହୁଛନ୍ତି ତାକୁ ପାଗଳ ଘୋଷଣା କରିବାକୁ ଚେଷ୍ଟା କରୁଛନ୍ତି, ଶେଷରେ କୋର୍ଟ ମନା କରୁଛି। ଏଇ ଯୋଉ କଥା, ବାକି ସେ ଘଟଣା ପରେ ପରେ ପୁଣି ଗୋଟିକ ପରେ ଗୋଟିଏ କିଡନାପ, ହତ୍ୟା, ମାନେ କ'ଣ ବାର୍ତ୍ତା? ଏ ଯୋଉ ଝାରସୁଗୁଡ଼ା ନିର୍ବାଚନ ହବ ନା, ଏଇଟା ଅନ୍ୟାନ୍ୟ ନିର୍ବାଚନ ଭଳି ନୁହେଁ, ସବୁ ନିର୍ବାଚନଠୁ ଫରକ ହବ ଏଠି। ସାରା ଓଡ଼ିଶାର ଲୋକ ଯୋଉ କଥାକୁ ଲକ୍ଷ୍ୟ ରଖିଛନ୍ତି, ଦେଢ଼ ମାସ ପରେ ବି କ୍ୟାବିନେଟ ମନ୍ତ୍ରୀଙ୍କ ହତ୍ୟାର କାରଣ ଜଣାପଡୁନାହିଁ, ସେଇଠି ପୁଣି ଆଉ ଗୋଟେ ପିଲାକୁ
ତାମାନେ ଏଥର ଗଣିତ ଓଲଟ ପାଲଟ ହବ ଝାରସୁଗୁଡ଼ାରେ।
ନାଇଁ, ଏଇଟା ମାନେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି। ଏଇଟା ପ୍ରଗତି, ଦୁର୍ନୀତି ଇଏ ସବୁ କଥା ଅଲଗା, କିନ୍ତୁ ଯୋଉ ଜୀବନ ସୁରକ୍ଷା କଥା, ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଏଭଳି ଭାବରେ ଯେ ସରକାର ଏ ତ ନିଶ୍ଚୟ, ତାରି ଉପରେ ଭୋଟିଂ ହବ।
ଇଏ ଏକ ବଡ଼ ପ୍ରସଙ୍ଗ ହବ। ତରୁଣ ପାଣ୍ଡେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣ୍ଡେ, ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଲେ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ପ୍ରାର୍ଥୀ ହେବା ଏ କେତେ ଖୁସି ମୁଁ ସେ ପ୍ରଶ୍ନ ପଚାରିବିନି। ପ୍ରାର୍ଥୀ ହେବା ପରେ ଚାପ ତ ବଢୁଥିବ ନିଶ୍ଚିତ ଭାବରେ, ଏବଂ ଆପଣ ଆଜି କହୁଥିଲେ ଯେ ଆମେ ଫୁଲ୍ ଦମରେ ଲଢ଼ିବୁ, ମାନେ କ'ଣ ଦମରେ ଲଢ଼ିବେ ଆପଣ ଏବଂ କ'ଣ କ'ଣ ସବୁ ଦମରେ ଯେଉଁ ଲଢ଼ିବା ପାଇଁ ଯାହା ଯାହା ଦରକାର ତାକୁ ସବୁ ଯୋଗାଡ଼ କଲେଣି କି ନାହିଁ ଆପଣ?
ନାଇଁ, ଆମେ ତ ନିର୍ବାଚନ ମାନେ ବାଇ ଇଲେକ୍ସନ କଥା ନୁହଁ, ତା ଆଗରୁ ଆମେ ପ୍ରିପେୟାର ଥିଲୁ, ତା ଆଗରୁ ଆମେ ଲଢିବା ପାଇଁ ପ୍ରିପେୟାର ଥିଲୁ। ଆଗରୁ ଆମର ସମସ୍ତ କର୍ମୀଙ୍କୁ ଭେଟିକିରି ଆମର ଯୋଉ 2019ରେ ଯୋଉ ବିପର୍ଯ୍ୟୟ ହେଇଥିଲା ତାକୁ ସବୁ ସୁଧାରିବାକୁ ଆଗରୁ ବିପର୍ଯ୍ୟୟ କରୁଥିଲୁ। ବାଇ ଇଲେକ୍ସନ ତ ପରେ ଆସିଛି। ତ ମଝିରେ ଆମର ଯୋଉ ଦିବଙ୍ଗତ ନେତା ଥିଲେ ତାଙ୍କ ହତ୍ୟା ପରେ ବାଇ ଇଲେକ୍ସନଟା ଆସିଲା, ତ।
ଆମେ ପ୍ରିପେୟାର ଆଗରୁ ହେଇକିରି ଥିଲୁ, ଆଉ ଏବେ ମଧ୍ୟ ଦମରେ ଲଢିବୁ ଆଉ ଜିତିବୁ ମଧ୍ୟ।
ଆଚ୍ଛା, ଆପଣ କେମିତି କୋଉ ଆଧାରରେ କହୁଛନ୍ତି ଯେଉଁ ଉପନିର୍ବାଚନ ଗୁଡ଼ିକର ଟ୍ରାକ୍ ରେକର୍ଡ ତ ଜିତିଲା ଭଳିଆ ସ୍ଥିତିକୁ ଆପଣଙ୍କୁ ଆଣୁନାହିଁ? କୋଉଠି ଅତି ଖରାପ ସ୍ଥିତିରେ ଆପଣମାନେ ରହୁଛନ୍ତି ପ୍ରତ୍ୟେକଟି ଉପନିର୍ବାଚନ, କେବଳ ତିର୍ତ୍ତୋଲ ଏବଂ ବ୍ରଜରାଜନଗରକୁ ଛାଡ଼ିଦେଲେ ଅମାନତ ବି ରହୁନି, ଜିତିବା କଥା ଛାଡ଼ନ୍ତୁ।
ଅଲଗା ଜାଗାରେ ଅଲଗା। ଆଜ୍ଞା, ନାଇଁ, ଜିତିବା କଥା ଛାଡ଼ନ୍ତୁ, ଠିକ ଅଛି, ଅଲଗା ଜାଗାରେ ହେଇଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା କଥା ଅଲଗା ଆଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା ଅଲଗା। ଏଇଠି ଆମର ଭୋଟ ବ୍ୟାଙ୍କ ରହିଛି। ଆମର ଆଗରୁ ଆପଣ ଦେଖନ୍ତୁ, 2009ରେ କଂଗ୍ରେସ ଜିତିଥିଲା, 2014ରେ କଂଗ୍ରେସ ଜିତିଥିଲା, କିନ୍ତୁ 2019ରେ ଯେହେତୁ ଆମର ମାନେ ପ୍ରାର୍ଥୀ ବିଜେଡିକୁ ଚାଲି ଯାଇଥିଲେ, ସେଇଥିପାଇଁ କିଛି ଗୋଟେ ବିପର୍ଯ୍ୟୟ ହେଇଯାଇଥିଲା। ଆଉ ବର୍ତ୍ତମାନ ସେଟାକୁ ଆମେ ସୁଧାରିକିରି ଆମର ଟ୍ରାକ୍ ରେକର୍ଡ ଝାରସୁଗୁଡ଼ାରେ ଆପଣ ଦେଖିବେ, ଏଥର ଆମେ ନିଶ୍ଚୟ ଭଲ କରିବୁ ବୋଲି ଆଶା ରଖୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଜେଡ଼ିର ନେତା ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ସେ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଏ ଦୁଇ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହେଇଗଲେ। ଦୀପାଳି ଆପଣଙ୍କ ଟିକେଟ୍ ପାଇଛନ୍ତି ଆପଣଙ୍କ ଦଳରୁ ଏବଂ ଆଜି ତରୁଣ ପାଣ୍ଡେଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ଏବଂ ଔପଚାରିକତା କେବଳ ଭାରତୀୟ ଜନତା ପାର୍ଟିର ବାକି ଅଛି ବୋଲି ସୁରତ ବିଶ୍ୱାଳ ଏଠାର ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି। ଏ ଲଢ଼େଇ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଥର ଟିକେ ସଂଘର୍ଷପୂର୍ଣ୍ଣ ହୋଇପାରେ ଝାରସୁଗୁଡ଼ାରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ସବୁ ଲଢେଇ ସଂଘର୍ଷପୂର୍ଣ୍ଣ ହୁଏ। ନିର୍ବାଚନ ମାନେ ତ ଲଢେଇ ସେଟା।
ଆଜ୍ଞା।
ଏବଂ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେତିକି ବି ଉପନିର୍ବାଚନ ହଉଛି, 90 ଭାଗରୁ ବେଶୀ ସ୍ଥାନରେ ବିଜୁ ଜନତା ଦଳର ବିଜୟ ହଉଛି।
ଆଜ୍ଞା।
କାହିଁକି ବିଜୟ ହଉଛି? କାରଣ ଅକାରଣରେ ବିଜୟ ହେଇଯାଉଛି। ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଆଗ୍ରହ ଅଛି, ସରକାରଙ୍କର କାର୍ଯ୍ୟ ପ୍ରତି ଲୋକଙ୍କର ଆକର୍ଷଣ ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ଅଛି।
ଆଚ୍ଛା।
ତେଣୁ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାୟତଃ ବିଜୟ ଲାଭ କରୁଛି।
ଆଜ୍ଞା।
ଯୋଉଠି ବିରୋଧୀ ଦଳ ହାରି ଯାଉଛନ୍ତି, ସେଠି ନାନା ଆରୋପ କରୁଛନ୍ତି, ସେ ଆରୋପର କିଛି ଆଧାର ବି ନାହିଁ। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଦେଖିବେ, ପଦ୍ମପୁରରେ ଯେପରି ରେକର୍ଡ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳର ବିଜୟ ହେଲା, ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ବିଜୟ ହେବ। ଆପଣ ଦେଖିଥିବେ ଯେତେବେଳେ ଅତୀତରେ ମଧ୍ୟ ଯେତେବେଳେ କିଶୋର ମହାନ୍ତି ଅନେକ ଥର ସେ ଜିଣିଛନ୍ତି, ଆମର ଯିଏ ସ୍ୱର୍ଗତ ବିଧାୟକ ନବ ଦାସ ସେଠୁ ମଧ୍ୟ ବିଜୁ ଜନତା ଦଳ ଟିକଟ ଜିଣିଛନ୍ତି।
ଆଜ୍ଞା।
ଏବଂ ସେଠି ଆଜି ନୁହେଁ, ଅନେକ ବର୍ଷ ଧରିକରି ବିଜୁ ଜନତା ଦଳର ସଂଗଠନ ଅତି ମଜବୁତ ସଂଗଠନ ଏବଂ ବିଜୁ ଜନତା ଦଳର ଯୋଉ ବେସ୍ ଅଛି, ଅତି ମଜବୁତ ବେସ୍, ମଜବୁତ ଆଧାର ସେଠି ଅଛି ଏବଂ ବିକାଶର ଅନେକ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ହଉଛି, ଆଗକୁ ବି ହେବ।
ଏଥର ବିଜୁ ଜନତା ଦଳର ପ୍ରସଙ୍ଗ କ'ଣ ହବ ଝାରସୁଗୁଡ଼ା ଉପନିର୍ବାଚନରେ?
ଝାରସୁଗୁଡ଼ାବାସୀ ଚାହାନ୍ତି ନାହିଁ ଯେ ବିକାଶ।
କ'ଣ କହିକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଆମେ ସବୁବେଳେ ସବୁ ନିର୍ବାଚନରେ ଆମର ମୁଖ୍ୟ ପ୍ରସଙ୍ଗ ହଉଛି ବିକାଶ। ସେ ଓଡ଼ିଶାର ବିକାଶ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିକାଶ, ଝାରସୁଗୁଡ଼ା ଜିଲ୍ଲାର ବିକାଶ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ।
କିନ୍ତୁ ବିରୋଧୀଙ୍କ ପାଖରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏଥର ଲମ୍ବା ତାଲିକା, ଖାସ କରି ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଜଣେ ମନ୍ତ୍ରୀଙ୍କୁ ଆପଣ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ ହତ୍ୟା ଘଟଣାରେ ମୋଟିଭ ବା ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ, ଯାହାକୁ ନେଇକରି ବିରୋଧୀ ଆପଣଙ୍କୁ ଘେରିବେ ଏବଂ ଲୋକଙ୍କ ପାଖକୁ ଯାଇକି ପ୍ରଶ୍ନ ବି ପଚାରିବେ।
ଦେଖନ୍ତୁ, ସବୁ ନିର୍ବାଚନରେ ବିରୋଧୀ ଦଳ ଲମ୍ବା ତାଲିକା ନେଇକରି ଆସନ୍ତି।
ଆଜ୍ଞା।
ସବୁ ନିର୍ବାଚନରେ ବିରୋଧୀ ଦଳ ଅଭିଯୋଗର ଲମ୍ବା ତାଲିକା ନେଇକରି ଆସନ୍ତି ଏବଂ ସେ ଅନେକ ଅଭିଯୋଗର ଆଧାର ନଥାଏ।
ଆଜ୍ଞା।
ମୁଁ ପଦ୍ମପୁର ନିର୍ବାଚନରେ ବି ଦେଖିଛି, ସେଠି ବି ପର୍ଯ୍ୟବେକ୍ଷକ ଥିଲି। ଏପରିକି ମାନନୀୟ କେନ୍ଦ୍ରମନ୍ତ୍ରୀ ମାନେ ଆସିକରି ଏପରି ବକ୍ତବ୍ୟ ଦେଲେ ଯାହାର କୌଣସି ଆଧାର ନଥିଲା, ଯାହା ସତ୍ୟ ଉପରେ ପର୍ଯ୍ୟବେସିତ ନଥିଲା, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏବଂ ଯେତେ ଦୂର ପର୍ଯ୍ୟନ୍ତ ଆପଣ ଗୋଟେ ଘଟଣା, ଯୋଉ ଏକ ଦୁର୍ଭାଗ୍ୟଜନକ ଘଟଣା, ଯୋଉଥିରେ ଜଣେ ମାନ୍ୟବର ମନ୍ତ୍ରୀଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କହୁଛନ୍ତି ଯେ ସରକାର କଣ ଗୋଟେ ତଦନ୍ତର ଧାରାବାହିକ ବିବରଣୀ ଦେବେ ବିରୋଧୀ ଦଳ? କେବେ ସମ୍ଭବ କି ଏଇଟା?
ଆଜ୍ଞା।
ତଦନ୍ତ ଜୋରଦାର ଭାବରେ ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ଆଜ୍ଞା।
କୌଣସି ତଦନ୍ତର, ଏ ପ୍ରକାର ଘଟଣାର କୌଣସି ତଦନ୍ତର ପ୍ରତିଦିନ ବିବରଣୀ ଦିଆଯାଏନି, କୌଣସି ଜାଗାରେ ଘଟେ ନାହିଁ କଥା।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ,
କଥା ହେଉଛି ଆଜ୍ଞା, ମୁଁ ଅତି ବିନମ୍ରତା ସହିତ କହିବି ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞାଙ୍କୁ ଯେ ଧାରା ବିବରଣୀ ସିନା ଦିଆଯିବନି, କିନ୍ତୁ ଆମେ ପୁରା ପରି ମମିତା ଆଉ ଯେ ମାନେ ମାନନୀୟ ଆମର ଯେଉଁ ଆପଣ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ତାଙ୍କର ଟ୍ରାକ୍ ରେକର୍ଡ ଓଡ଼ିଶାବାସୀ ଦେଖି ଦେଖି ଆସୁଛନ୍ତି ନା।
ହଁ, ରୁଟିନ୍ ବେସିସ୍ରେ ଦିଆଯାଇପାରିବନି ବିବରଣୀ। ହଁ।
ତେଣୁ ସେଇ କହୁଛନ୍ତି, ସେ ଓଡ଼ିଶାବାସୀ ପଚାରୁଛନ୍ତି ଯେ ଦେଢ଼ ମାସ ପରେ ବି ଜଣେ ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ଆପଣଙ୍କର, ତାଙ୍କ ହତ୍ୟାର କାରଣ ଆଉ ପଛରେ କିଏ ଜଣା ପଡୁନି।
ହଁ। ହଁ।
ଏଇଟା କ'ଣ ଆପଣଙ୍କୁ ବ୍ୟଥିତ କରୁନି ନା ଆପଣ ଟିଭି ଆଗରେ କହୁନାହାନ୍ତି? ଏବଂ ଯୋଉ ବ୍ୟକ୍ତି ଏକଥା ପ୍ରଶ୍ନ ଉଠାଇଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, ପରେ ତାଙ୍କ ସ୍ୱରକୁ ଚାପି ଦିଆଯାଇଛି। ବାକି ଝିଅ ପୁଅ ତ ଭିନ୍ନ କାରଣରୁ ଚୁପ୍ ରହିଛନ୍ତି।
ଆଉ ସେ ପ୍ରସଙ୍ଗ ଆପଣ ଉଠେଇ ପାରିବେନି ଆଉ।
ନା, ଏଇ ଯୋଉ କଥା, ଏଇଟା କେତେ ଦିନ ଚପେଇକି ରଖିଦେବେ ଆପଣ? ଏଇ କଥା ନବ ଦାସଙ୍କର ଯୋଉମାନେ ଘନିଷ୍ଠ ସହଯୋଗୀ, ଆଜି ବି ସେମାନେ କହୁଛନ୍ତି, ଭିନ୍ନ ଭିନ୍ନ କାରଣରୁ ରାଜନୈତିକ ଉଦ୍ଦେଶ୍ୟରେ ଡର ଭୟ ସୃଷ୍ଟି କରି ଆପଣ ତାକୁ ଚାପି ଦେବାରେ ସଫଳ ହେଇଛନ୍ତି, କିନ୍ତୁ ଲୋକଙ୍କ ମନର ଯୋଉ ବ୍ୟାକୁଳତା, ଯୋଉ କୌତୂହଳ, ଯୋଉ ଆଶଙ୍କା, ତାକୁ କଣ ଆପଣ ଅଟକେଇ ଦେବେ ଏଇ କଥା କହିକିରି ଯେ ଆମେ ବିବରଣୀ ଦେବାକୁ ବାଧ୍ୟ ନୁହଁ ବୋଲି?
ଓକେ।
ଏଇ କଥା ଏଇଟା ଦୁର୍ଭାଗ୍ୟଜନକ କଥା।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ନବ ଦାସଙ୍କ ହତ୍ୟାକାଣ୍ଡ ଆପଣଙ୍କ ପାଇଁ ଏକ ପୋଲ ଇସ୍ୟୁ ହୋଇପାରେ କି ନାହିଁ ଏଥରକ?
ଦେଖନ୍ତୁ, ବିରୋଧୀ ଦଳ ତ ଅନେକ କଥା ଉଠେଇବେ ଏବଂ ବିଜୁ ଜନତା ଦଳ ଏବଂ ଲୋକେ ସେ ସବୁ କଥାର ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଁ ଯାହା କହିଲି ଯେ ଏଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆପଣ ଭାବନ୍ତୁ ନାହିଁ ଯେ ଏଥିରେ ବିଜେଡିର ସମର୍ଥକ ବା ବିଜେଡି ସହିତ ମାନେ ମର୍ମାହତ ନୁହନ୍ତି।
କିନ୍ତୁ ହତ୍ୟାର ଉଦ୍ଦେଶ୍ୟ ବା ମୋଟିଭ ଏପର୍ଯ୍ୟନ୍ତ ଧରା ନ ପଡ଼ିବା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଜଣେ ସାନ ଭାଇଙ୍କର ହତ୍ୟା ହେଉଛି, କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଉଛି, ଇଏ ଆପଣଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି ନା ନାହିଁ?
ଆମ ଦଳର ସେ ବିଧାୟକ ଥିଲେ, ଆମ ଦଳର ସେ ନେତା ଥିଲେ। ଧରା ପଡିନାହାନ୍ତି କେମିତି? ଜଣଙ୍କର ଧରା ପଡି ଜେଲରେ ଏବେ ଅଛନ୍ତି।
ନାଇଁ, ମୋଟିଭ କଥା ମୁଁ ପଚାରୁଛି, ହତ୍ୟାର ଉଦ୍ଦେଶ୍ୟ ବା ମୋଟିଭ।
ଜଣେ ଧରା ପଡି, ଯିଏ ହତ୍ୟାକାରୀ ଧରା ପଡି ବର୍ତ୍ତମାନ ଜେଲରେ ଅଛନ୍ତି, ଅନୁସନ୍ଧାନ ଚାଲିଛି, ତାପରେ କୋର୍ଟରେ ବିଚାର ହବ। ତେଣୁ ଦେଖନ୍ତୁ, ଏପରି ଘଟଣା ଗୁଡାକ, ଇଏ ତ ଗୋଟେ ସାଧାରଣ ଚୋରି ଘଟଣା ନୁହେଁ, ଇଏ ଗୋଟେ ମର୍ଡର ଘଟଣା, ଗୋଟେ ହତ୍ୟାର ଘଟଣା।
ଏବଂ ସେ ଆରାମରେ ଖସିଯିବେ।
ଆପଣ କେମିତି ଆଶା କରୁଛନ୍ତି ମାସେ 15 ଦିନ ଭିତରେ ସବୁ ଘଟଣା ତଦନ୍ତ ସରିଯିବ, ସବୁ ସତ୍ୟର ପର୍ଦ୍ଦାଫାଶ ହେଇଯିବ, ବିଚାର ହେଇଯିବ, ଦୋଷୀକୁ ଦଣ୍ଡ ଦିଆଯିବ? ଆମର ବିଚାର ପ୍ରକ୍ରିୟାରେ ଏବଂ ଯୋଉ ଇନକ୍ୱାରିର ପ୍ରକ୍ରିୟାରେ ସମ୍ଭବ କି? କେବେ ଅତୀତରେ କେବେ ହେଇଛି କି?
ଆଚ୍ଛା, ଠିକ ଅଛି।
ନିଶ୍ଚୟ କିଛି ସମୟ ଏଥିପାଇଁ ଲାଗିବ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ମୋତେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଯେଉଁ ବର୍ତ୍ତମାନ ପୋଲ୍ ଇସ୍ୟୁ କ'ଣ ହେବ ବା ନିର୍ବାଚନୀ ପ୍ରସଙ୍ଗ କ'ଣ ହେବ, ତାକୁ ନେଇକରି ବର୍ତ୍ତମାନ ଟଣାଓଟରା ଆରମ୍ଭ ହୋଇଛି। ହୁଏତ ବିଜୁ ଜନତା ଦଳ ପାଇଁ ନବ ଦାସ ହତ୍ୟାକାଣ୍ଡ ଏକ ପୋଲ୍ ଇସ୍ୟୁ ନ ହୋଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ତ ଏହି ପ୍ରସଙ୍ଗକୁ ଛାଡ଼ିବ ନାହିଁ ବା କଂଗ୍ରେସ ବି ତ ଛାଡ଼ିବ ନାହିଁ। ପୂର୍ବରୁ ଏ ସଂକେତ ବି ଦେଇସାରିଛନ୍ତି ସେମାନେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ, ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି କୁହାଗଲେ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ଆଇନ ଶୃଙ୍ଖଳା ଗୋଟେ ବଡ଼ ମୁଦ୍ଦା ଝାରସୁଗୁଡ଼ାରେ, ତାକୁ ଅସ୍ୱୀକାର କରିହେବନି।
କିନ୍ତୁ ଏକ ନିର୍ବାଚନୀ ମୁଦ୍ଦା କି?
ନାଇଁ, ନିର୍ବାଚନ ମୁଦ୍ଦା ହେଇପାରେ, କିନ୍ତୁ ତାକୁ ଲୋକଙ୍କୁ କେତେ ଦୂର ସ୍ପର୍ଶ କରିବ ସେଟା ଅଲଗା କଥା।
ଆଚ୍ଛା,
ସେଠିକାର ଲୋକ ମଧ୍ୟ ଏ କଥାକୁ ନେଇକି ବଡ଼ ଉଦ୍ବିଗ୍ନ ଅଛନ୍ତି, କାରଣ ଗତ 2 ଦଶନ୍ଧି ଭିତରେ ସେଠି 9ଟି ମର୍ଡର କେସ୍ ହେଇଛି, ତାକୁ ଅଣଦେଖା କରିହେବ ନାହିଁ। ଏବଂ ଲଗାତାର ଭାବରେ ଯଦି କ୍ରାଇମ୍ ରେକର୍ଡ ଆମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ କ୍ରାଇମ୍ ହେଉଛି, ତେଣୁ ୟାକୁ ଅଣଦେଖା କରିହେବନି। କିନ୍ତୁ କଥା ହେଉଛି ନବ ଦାସଙ୍କ ମର୍ଡର କେସ୍, ତାକୁ ଉଭୟ ଗୋଟିଏ ପ୍ରସଙ୍ଗ ଯାହାକୁ କି ଉଭୟ ଶାସକ ଏବଂ ବିରୋଧୀ ତାକୁ ଏନକ୍ୟାଶ କରିବାକୁ ଚାହିଁବେ। ଶାସକ ଏଇଭଳି ଭାବରେ ଏନକ୍ୟାଶ କରିବାକୁ ଚାହୁଁଛନ୍ତି ଯେ ଏଥିରୁ ଅନୁକମ୍ପାର ଭୋଟ କେମିତି ମିଳିବ, ଅନୁକମ୍ପା ଦୀପାଳିଙ୍କୁ କେମିତି ମିଳିବ, ଅନୁକମ୍ପା ଭୋଟ ମିଳିବ, ସେଇ କଥା ନେଇକି ଶାସକ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଅସୁବିଧା ନାହିଁ, କାରଣ ଏଇଟା ହୁଏ ନର୍ମାଲି ଯୋଉଟା ହୁଏ ସେଇଟା ଶାସକ ଦଳ କରିବ। କିନ୍ତୁ ବିରୋଧୀ ଦଳ ମଧ୍ୟ ସେଇଟାକୁ ପ୍ରସଙ୍ଗ କରିବ ଏଇଥିପାଇଁ ଯୋଉ କଥା ସୁରତ ବାବୁ ବର୍ତ୍ତମାନ କହୁଥିଲେ ଯେ ଏତେ ବଡ଼ ହତ୍ୟା ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଏଭଳି ଭାବରେ ହତ୍ୟା କରାଗଲା, ଏଇଟା ଛୋଟିଆ ଘଟଣା ନୁହେଁ। ଏବଂ ସେ ଘଟଣାରେ ଯଦିଓ ସମ୍ପୃକ୍ତ ଅପରାଧୀକୁ ଗିରଫ କରାଯାଇଛି, ହତ୍ୟାର ମୋଟିଭ ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇପାରିଲା ନାହିଁ, ଜଣାପଡ଼ିପାରିଲାନି।
ଜଣାପଡ଼ିଲାନି।
ଏଇଟାକୁ ନେଇକି ବିରୋଧୀ ଦଳ ଗୋଟେ ବଡ଼ ପ୍ରସଙ୍ଗ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ ନିଶ୍ଚିତ ଭାବରେ, କାରଣ ଏଥିରେ ଝାରସୁଗୁଡ଼ା ଅଞ୍ଚଳରେ ନବବାବୁଙ୍କୁ ଭଲ ପାଉଥିବା ଲୋକ ଅନେକ ଅଛନ୍ତି ଏବଂ ସେମାନେ ମଧ୍ୟ ଇକ୍ୱାଲି କନସର୍ନ ଯେ ଏଭଳି ଏକ ସମ୍ବେଦନଶୀଳ ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ତାର ରହସ୍ୟ ଉନ୍ମୋଚିତ ହୋଇପାରିଲା ନାହିଁ। କିନ୍ତୁ ଏଇ କଥାଟିକୁ ତାଙ୍କ ମନରେ ସେଇ ଯେଉଁ ଭାବନାଟି ଅଛି, ନବ ସମର୍ଥକଙ୍କ ଭିତରେ ଏଇ ଯେଉଁ କ୍ଷୋଭଟା ଅଛି, ସେ କ୍ଷୋଭକୁ କେତେ ଦୂର ବିରୋଧୀ ଦଳ ଏନକ୍ୟାଶ କରିପାରିବେ ତାହା ତ ସମୟ କହିବ ନିଶ୍ଚିତ ଭାବରେ। ତାଙ୍କର ପ୍ରଚାର ତରିକା କ'ଣ ରହିବ, କିଭଳି ଭାବରେ ସେମାନେ ତାଙ୍କୁ ଏଇ କଥାଟିକୁ ଉଜାଗର କରିବା ପାଇଁ ଚେଷ୍ଟା କରିବେ, ତାକୁ ଯେତେ ଅଣଦେଖା କରିବାକୁ ଚେଷ୍ଟା କରାଗଲେ ମଧ୍ୟ ଅଣଦେଖା ହେଇପାରିବ ନାହିଁ। ଏବଂ ଏଠି ଦ୍ୱିତୀୟ କଥା ଅଛି, ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଲୋକଙ୍କର ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ ରହିଛି, କୋଉଠି ପାନୀୟ ଜଳ ସମସ୍ୟା ରହିଛି, ଅନେକ କଥା ରହିଛି। ଏବଂ ଶାସକ ଦଳରେ ମଧ୍ୟ ଦେଖିବେ ସବୁ ଦଳରେ ବର୍ତ୍ତମାନ ଦୁଇଟି ଦଳର ପ୍ରାର୍ଥୀ ଘୋଷଣା କରିସାରିଲେଣି। ଆଜି ତରୁଣ ପାଣ୍ଡେଙ୍କୁ ଘୋଷଣା କରାଗଲା ଏବଂ ପ୍ରାର୍ଥୀ ଦୃଷ୍ଟିରୁ ତରୁଣ ପାଣ୍ଡେ ମଧ୍ୟ ଜଣେ ଭଲ ପ୍ରାର୍ଥୀ ବୋଲି କହିଲେ ଆମେ ଅସ୍ୱୀକାର କରିପାରିବାନି, ତାଙ୍କର ଭଲ ଇମେଜର କ୍ୟାଣ୍ଡିଡେଟ୍ ଏବଂ କଂଗ୍ରେସ ମଧ୍ୟ ଗୋଟେ ରାଇଟ୍ ଚଏସ୍ ବୋଲି କୁହାଯାଇପାରେ। କିନ୍ତୁ ଏକୁ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସରେ ମଧ୍ୟ କିଛି କିଛି ଥିଲା, ଟଣାଓଟରା ଥିଲା। ଯିଏ ଗଲାଥର କ୍ୟାଣ୍ଡିଡେଟ୍ ହେଇଥିଲେ ସେ ମଧ୍ୟ ଚାହୁଁଥିଲେ, ତାଙ୍କର ଗତି ଏବେ କୁଆଡ଼େ ରହିବ ସେଇଟା ମଧ୍ୟ ଦେଖିବାର କଥା। ବିଜେପିରେ ବର୍ତ୍ତମାନ ଯିଏ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି ଅଘୋଷିତ, ଏକ ପ୍ରକାର ଘୋଷିତ ହେଇସାରିଲାଣି, କେବଳ ଆପ୍ରୁଭାଲଟା ବାକି ରହିଛି। ଟଙ୍କ ବାବୁଙ୍କର କଥା, ତାଙ୍କ କଥା ମଧ୍ୟ ବର୍ତ୍ତମାନ ଦେଖିବେ ଯେ ଯିଏ ପୂର୍ବତନ ଯିଏ ଆଗରୁ କ୍ୟାଣ୍ଡିଡେଟ୍ ଥିଲେ ସିଏ ମଧ୍ୟ ଏ ବାବଦରେ ଟିକେ ଟିକେ ବିଶୋଦ୍ଗାର କରୁ।
କିନ୍ତୁ ବିଜେଡି କହୁଛି ମାର୍ଜିନ ବହୁତ ଭଲ ରହିବ।
ଦେଖନ୍ତୁ, ମାର୍ଜିନ ତ କ'ଣ ରହିବ ସେଟା ତ ସମୟ କହିବ, ଆମେ ଏତେ ଆଗରୁ ପରିକଳ୍ପନା କରିବା ଉଚିତ ନୁହେଁ। କିନ୍ତୁ ବାଇ ଇଲେକ୍ସନଟା ସାଧାରଣତଃ ସୁବିଧା ହୁଏ ଶାସକ ଦଳ ପାଇଁ। ଏବଂ ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଟିକେ ପୂର୍ବରୁ, ମୁଁ ସେଥିରେ ସହମତ ହେଇପାରୁନି। ଏଥିରେ ଏଇଟା ହେଉଛି ବିଜେଡିର ଗୋଟେ ଦୁର୍ଗ, ଏଇଟା ଦୁର୍ଗ ଥିଲା କଂଗ୍ରେସର ଏବଂ ସକ୍ସେସଫୁଲି ବିଜେଡି ତାକୁ ନିଜ ହାତକୁ ନବ ଦାସ ଯଦି ବିଜେଡିକୁ ନ ଆସିଥାନ୍ତେ, ତାହେଲେ ଝାରସୁଗୁଡ଼ା ହାତେଇବା ବିଜେଡି ପକ୍ଷରେ ସମ୍ଭବ ନଥାନ୍ତା। ଯଦି ରୀତା ସାହୁ କଂଗ୍ରେସକୁ ଆସିନଥାନ୍ତେ, ତାହେଲେ ଆପଣଙ୍କର ସେ ଆସନଟି ଆସିବା ଏଇଟା ଗୋଟେ ଅଂଶ ବିଶେଷ ନିଶ୍ଚିତ ଭାବରେ।
ତାହା ରାଜନୀତି ରଣନୀତିର ଏକ ଅଂଶ ବିଶେଷ।
ତେଣୁ ଅନେକ ଜାଗାରେ ଏମାନେ ସକ୍ସେସଫୁଲି ନିଜର ଦଳକୁ ପ୍ରତିଷ୍ଠିତ କରିବା ପାଇଁ ଅନ୍ୟ ଦଳକୁ ଦୁର୍ବଳ କରିକି ସେଠି ଏଇଟା ଗୋଟେ ରଣନୀତି। ମୁଁ କହୁନି ଯେ ବିଜେଡି ଗୋଟେ ବଡ଼ ଭୁଲ କରି ପକେଇଛି, କିନ୍ତୁ ଏଇଟା ହେଉଛି ରଣନୀତିର ଅଂଶ ବିଶେଷ। ସେମାନେ ସବୁ ଦଳ ଚାହାନ୍ତି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ସବୁ ଦଳ ଚାହାନ୍ତି ନିଜର ପତିଆରା ବିସ୍ତାର କରିବା ପାଇଁ।
ନା, ଅପେକ୍ଷାକୃତ ସହଜ ସ୍ଥିତିରେ ଝାରସୁଗୁଡ଼ାରେ ଅଛି କି ବିଜେଡି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହିବାନି ଯେ ଅତି ସହଜ, କାରଣ ଦଳରେ ମଧ୍ୟ ଆପଣ ଦେଖନ୍ତୁ, ସବୁ ଦଳରେ ଯେମିତି ଅସନ୍ତୋଷ, ସେଠି ମଧ୍ୟ ଟିକେ ଅସନ୍ତୋଷ ଅଛି। ଆମେ ଦେଖୁଛୁ ସେଠି ମଧ୍ୟ ସମାନ୍ତରାଳ ବୈଠକ ହେଉଛି। ଶାସକ ଦଳର ଜଣେ ଶ୍ରୀକାନ୍ତି ଜୟପୁରିଆ, ମୁଁ ଦେଖୁଥିଲି ତାଙ୍କ ସିଏ କ'ଣ କରୁଛନ୍ତି, ତାଙ୍କର ସମାନ୍ତରାଳ ବୈଠକ।
ଏଇ ଘଟଣାରେ ଯାହାଙ୍କ ନାଁରେ ବିଶେଷ ଭାବରେ ଅଭିଯୋଗ, ବିରୋଧୀ ଯାହାକୁ ଟାର୍ଗେଟ କରିଛନ୍ତି, ସିଏ କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ନାହାନ୍ତି।
ଆପଣ ଦେଖିବେ ଜଣେ ମୁଁ ସେଇ କଥା କହିବାକୁ ଚାହୁଁଥିଲି। ବର୍ତ୍ତମାନ ସେ ଅସନ୍ତୁଷ୍ଟି ଧୀରେ ଧୀରେ ପରିପ୍ରକାଶ ହେବାକୁ ଆରମ୍ଭ କଲାଣି। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ କଥା ଯଦି ଖୋଲାଖୋଲି ଭାବରେ କୁହାଯାଏ, ଯିଏକି ଅତୀତରେ ପଶ୍ଚିମ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଯାହାକୁ ୟୁଟିଲାଇଜ କରାଯାଉଥିଲା, ତାଙ୍କୁ ଏ ନିର୍ବାଚନ ଚିତ୍ରପଟରୁ, ଦୃଶ୍ୟପଟରୁ ସମ୍ପୂର୍ଣ୍ଣ ଦୂରେଇ ରଖାଯିବା, ଇଏ ମଧ୍ୟ ଗୋଟେ ଭିନ୍ନ ସଂକେତ ଦଉଛି, ଭିନ୍ନ ଇଏ ଦଉଛି। ତାକୁ ତ ଅଣଦେଖା କରିବ ନାଇଁ, ସବୁ ଦଳରେ, ମୁଁ ଖାଲି କହୁନି ବିଜୁ ଜନତା ଦଳ ନୁହଁ, ସବୁ ଦଳରେ ମଧ୍ୟ ଅସନ୍ତୋଷ ଅଛି।
ଇଏ କୋଉ ରାଜନୈତିକ ରଣନୀତିର ଅଂଶ ବିଶେଷ ଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ? ଯେ ସୁଶାନ୍ତ ସିଂଙ୍କର ହଠାତ୍ ନିର୍ବାଚନ ପ୍ରକ୍ରିୟାରୁ ତାଙ୍କ ନାଁ ବାଦ ପଡ଼ିବା, ଇଏ ସମସ୍ତଙ୍କୁ ଟିକେ ମାନେ ସମସ୍ତଙ୍କ ପାଇଁ ଟିକେ ବହୁତ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ ହଠାତ୍ ଉପନିର୍ବାଚନ ମାନେ ଆମେ ଦେଖୁ ଯେ ସେଠି ସୁଶାନ୍ତ ସିଂ ଥିବେ, ନିର୍ବାଚନ ପରିଚାଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବେ, ହଠାତ୍ ସେ ଗାୟବ ହେଇଗଲେ ଏଇ ଝାରସୁଗୁଡ଼ା ଉପନିର୍ବାଚନ ପ୍ରକ୍ରିୟାରୁ।
ଯୋଉମାନଙ୍କର ନାଁ ତାଲିକାରେ ଅଛି ସେମାନେ କେବଳ ନିର୍ବାଚନରେ ଅଂଶଗ୍ରହଣ କରିବେ, ଅନ୍ୟମାନେ କରିବେ ନାହିଁ, ଏଇଟା କି କଥା କିଏ କହିଲା?
ହଁ, ନାଇଁ, ଉପନିର୍ବାଚନ ମାନେ ସୁଶାନ୍ତ ସିଂ, ଏ କଥା ଆମେ ଦେଖୁଥିଲୁ ବିଗତ ଯେତୋଟି ନିର୍ବାଚନ ଉପନିର୍ବାଚନ ଦେଖିଲୁ।
ସବୁ ନିର୍ବାଚନ ହଉ, ଉପନିର୍ବାଚନ ହଉ, ଦଳର ସବୁ ନେତାମାନେ ଯୋଉମାନେ ସେ ଅଞ୍ଚଳର ସେଥିରେ କାର୍ଯ୍ୟ କରନ୍ତି, ସୁଶାନ୍ତ ସିଂ ମଧ୍ୟ କାର୍ଯ୍ୟ କରିବେ।
ହଁ ହଁ,
ତାର ଅର୍ଥ ଯୋଉମାନଙ୍କ ନାଁ ତାଲିକାରେ ନାହିଁ ସେମାନେ କଣ କାର୍ଯ୍ୟ କରିବେନି ଉପନିର୍ବାଚନରେ?
ନାଇଁ, ଅନ୍ୟମାନଙ୍କ ନାଁ ତାଲିକାରେ ନ ରହିବା ଆଉ ସୁଶାନ୍ତ ସିଂଙ୍କ ନାଁ ନ ରହିବା, ତା ଭିତରେ ଗୋଟେ ବଡ଼ ଫରକ ଅଛି।
ଆଉ ତାଙ୍କର କିଛି ଦାୟିତ୍ୱ ରହିବ ନାହିଁ। ତେଣୁ ତାଲିକାରେ ସୀମିତ ଲୋକଙ୍କର ନାଁ ରହେ, ସବୁ ଲୋକଙ୍କ ନାଁ ରହିପାରେ ନାହିଁ। ତାର ଅର୍ଥ ନୁହେଁ ଯେ ସମସ୍ତେ କାର୍ଯ୍ୟ କରିବେ ନାହିଁ।
ଆଚ୍ଛା ଆଚ୍ଛା,
ସମସ୍ତେ ଏକତ୍ରିତ ଭାବରେ ବିଜୁ ଜନତା ଦଳର ସବୁ ନେତା, ସବୁ କର୍ମୀ ସେଠି କାର୍ଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ହୁଁ ହୁଁ
ସେଥିପାଇଁ ତ ଅତୀତରେ ମଧ୍ୟ କାର୍ଯ୍ୟ କରିଛନ୍ତି ବୋଲି ତ ଅତୀତରେ ଉପନିର୍ବାଚନ ମାନଙ୍କରେ ବିଜୁ ଜନତା ଦଳ ବିପୁଳ ବିଜୟ ଘଟୁଛି।
ହୁଁ।
ତାର ପୁନରାବୃତ୍ତି ଝାରସୁଗୁଡ଼ାରେ ସମସ୍ତେ କାର୍ଯ୍ୟ କରିବେ,
ନାଇଁ, ଯେତେବେଳେ ଝାରସୁଗୁଡ଼ା ଏକ ଚ୍ୟାଲେଞ୍ଜିଂ ନିର୍ବାଚନ ଆପଣଙ୍କ ପାଇଁ ବା ଗୋଟେ ଆହ୍ୱାନ ଭରା ନିର୍ବାଚନ, ଗୋଟେ ସଂଘର୍ଷପୂର୍ଣ୍ଣ ନିର୍ବାଚନ ହେବ ବୋଲି ଆପଣ ବି ନିଜେ ସ୍ୱୀକାର କରୁଛନ୍ତି କିଛି କ୍ଷେତ୍ରରେ, ତ ସେଇଠି ଆମେ ଦେଖୁଛୁ ଯେ ଗୋଟେ କ୍ରାଇସିସ୍ ମ୍ୟାନେଜର ଯୋଉଠି ଆପଣଙ୍କର ଆବଶ୍ୟକତା ପଡ଼େ ସେଠି ଆମେ ଦେଖୁ ସୁଶାନ୍ତ ସିଂ ଆସନ୍ତି ମଇଦାନକୁ, ସିଏ ଅନୁପସ୍ଥିତ ରହିବା ଇଏ କିଛି ଭିନ୍ନ ସଂକେତ ଦେଉଛି କି ଏବଂ ବିରୋଧୀ ୟାକୁ ନିଶ୍ଚିତ ଭାବରେ ଇସ୍ୟୁ ବି କରିବେ?
କେହି ଅନୁପସ୍ଥିତ ରହିବେ ନାହିଁ। ଯୋଉମାନଙ୍କର ନାଁ ଅଛି ସେ ବି କାର୍ଯ୍ୟ କରିବେ, ଯୋଉମାନଙ୍କର ନାଁ ନାହିଁ ସେ ତାଲିକାରେ ସେମାନେ ବି କାର୍ଯ୍ୟ କରିବେ।
ଓକେ,
ଏବଂ ଆପଣ ଜାଣନ୍ତି ଯେ ଆମର ଷ୍ଟାର ପ୍ରଚାରକ ଲିଷ୍ଟ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ।
ହଁ,
ଆପଣ ଅପେକ୍ଷା କରନ୍ତୁ, ଅନେକ ଯୋଉମାନଙ୍କର କେବଳ ନାଁ ଅଛି ସେମାନେ ନିର୍ବାଚନରେ କାର୍ଯ୍ୟ କରିବେ, ତାର କିଛି ଅର୍ଥ ନାହିଁ।
ତାମାନେ ସୁଶାନ୍ତ ସିଂଙ୍କ ନାଁ ହଠାତ୍ ସରପ୍ରାଇଜରେ ବି ଆସିପାରେ?
ନାଇଁ, କଥା ସେଇଠି ନାହିଁ। କଥା ହେଉଛି ଲୋକଙ୍କର ମନରେ ସନ୍ଦେହ ହେଉଛି,
ନା, ମୁଁ କହୁଛି ନାଁ ଥାଉ ନଥାଉ ସମସ୍ତେ କାର୍ଯ୍ୟ କରିବେ ନିର୍ବାଚନରେ।
ହଁ,
ତାଙ୍କ ନାଁ ତ ବର୍ତ୍ତମାନ ଅପରାଧିକ ଷଡ଼ଯନ୍ତ୍ରରେ ଆସିନାହିଁ ପିକ୍ଚରକୁ, ଏବେଠୁ କାହିଁ ବାଦ ଦେଇଦେଲେ ବୋଲି ଏ କଥା ହେଉଛି ମୂଳ।
ଆଚ୍ଛା,
ଯେ ଅପରାଧିକ ଷଡ଼ଯନ୍ତ୍ରରେ ଆଉ କାହା କାହା ନାଁ ବି ଅଛି, ସୁଶାନ୍ତ ସିଂଙ୍କ ନାଁ ବି ଅଛି, ଏପର୍ଯ୍ୟନ୍ତ ଆପଣମାନେ ତାକୁ ସେଭଳି ଏକ୍ସପୋଜର କିଛି ହେଇନାହିଁ, ତେଣୁ ଏବେଠୁ କାହିଁ ବାଦ ଦେଲେ ବୋଲି ଲୋକଙ୍କ ମନରେ ପ୍ରଶ୍ନ।
ଓକେ।
ଏଇଟା ହେଉଛି ପ୍ରଶ୍ନ।
ମାନେ ବିରୋଧୀ ଦଳ ଯାହା ନାଁ କହିବେ ତା ନାଁ
ଆଉ ବିରୋଧୀଙ୍କ ଭିତରେ ବି ପ୍ରଶ୍ନ।
ଏଇଟା ବିରୋଧୀ ଦଳ ନୁହଁ, ଏଇଟା ଯେ ଆପଣଙ୍କ ଦଳ ଭିତରେ ବି ଅଛି, ପବ୍ଲିକ ଭିତରେ ଅଛି।
ଷଡ଼ଯନ୍ତ୍ର ଲିଷ୍ଟରେ ଆସିଯିବ ନା।
ଶ୍ରୀଯୁକ୍ତ ପାଣ୍ଡେ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଆପଣ ଆଜି କହୁଥିଲେ ଯେ ଆପଣଙ୍କର କଂଗ୍ରେସ ରାଜନୀତିରେ ଅନୁଭୂତି ଏବଂ ଅଭିଜ୍ଞତା ଅଛି। ଏ ଅଭିଜ୍ଞତା ଏବଂ ଅନୁଭୂତି ଥାଇପାରେ, କିନ୍ତୁ ଉପନିର୍ବାଚନ ଲଢ଼ିବାର ଅଭିଜ୍ଞତା ଏବଂ ଅନୁଭୂତି ଆପଣଙ୍କ ପାଖରେ ନାହିଁ। ଆପଣ ରାଜ୍ୟସ୍ତରର ନେତାମାନଙ୍କୁ କହିଛନ୍ତି କି ନାହିଁ ଯେ ଯାହା ଉପନିର୍ବାଚନରେ ଦରକାର ସେସବୁ ଯୋଗେଇ ଦିଆଯାଉ ମୋତେ? ତାଙ୍କ ତରଫରୁ କ'ଣ ଆସୁରାନ୍ସ ମିଳିଲା?
ନାଇଁ, ଆମେ ନାଇଁ, ଆସୁରାନ୍ସ କିଛି ନାହିଁ। ମାନେ ସେମାନେ ତାଙ୍କ ସାଙ୍ଗରେ କଥା ହେଇଛି ପ୍ରିଲିମିନାରୀ, ଯାହା ବି ହେଇଛି, ଯାହା ବି ଦରକାର ପଡ଼ିବ ସାହାଯ୍ୟ ସହଯୋଗ, ସେମାନେ ସମସ୍ତେ ମୋତେ ସାହାଯ୍ୟ କରିବେ। ସମସ୍ତଙ୍କ ସାଙ୍ଗରେ, ଆମର ରାଜ୍ୟର ସମସ୍ତ ନେତାମାନଙ୍କ ସାଙ୍ଗରେ କଥା ହେଇଛି ଆଗରୁ, ସେମାନେ ଯାହା ବି ଦରକାର ପଡ଼ିବ ସେମାନେ ସାହାଯ୍ୟ କରିବେ।
ପୁଣି ଯେମିତି ସତ୍ୟବ୍ରତ ସାହୁ କହିଥିଲେ ପଦ୍ମପୁର ଉପନିର୍ବାଚନରେ ଯେ ଟଙ୍କାର ଟିକେ ଅଭାବ ରହୁଛି, ପ୍ରତିପକ୍ଷଙ୍କୁ ମୁକାବିଲା କରିବା ସହଜ ହେଉନି ବା ସମ୍ଭବପର ହେଉନି, ସେମିତି ସେଇ ଆସୁରାନ୍ସଟା ଆପଣ ଆଣିଛନ୍ତି କି ନାହିଁ ଯେ ସେଇଟା ଉପନିର୍ବାଚନରେ ଗୋଟେ ବଡ଼ ଫ୍ୟାକ୍ଟର?
ବାଇ ଇଲେକ୍ସନରେ ଯାହା ବି ଦରକାର ପଡ଼ିବ। ଆଜ୍ଞା। ନାଇଁ, ସେଟା ତ ରହିବ ନିଶ୍ଚୟ। କାହିଁ ଆମେ ତ ଶାସକ ଦଳ, ଆମେ ତ 22-23 ବର୍ଷ ହେଲା ଆମର ସରକାର ନାହିଁ, ତ ଆମର ସେଟା ନିଶ୍ଚୟ ରହିବ।
ହୁଁ
କିନ୍ତୁ ଆମର ଏଥର ମେନ୍ ମୁଦ୍ଦା ରହିବ ଯେ ଆମର ଲୋକାଲ ଇସ୍ୟୁ ଭର୍ସେସ୍ ମାନେ ବାହାର କ୍ୟାଣ୍ଡିଡେଟ୍। କାହିଁ ଆମର ଯେମିତି ମୋ ବାପା ଥିଲେ 1980 ମସିହାରେ, ସେ ପ୍ରଥମ ଇଏ ଝାରସୁଗୁଡ଼ାର ଯିଏକି ପ୍ରଥମେ ଲୋକାଲ କ୍ୟାଣ୍ଡିଡେଟ୍ ହିସାବରେ ହେଇଥିଲେ।
ହୁଁ ହୁଁ ହୁଁ
ଆଉ ଏବେ ମଧ୍ୟ ସେଇ ଜିନିଷ ପୁଣି ହବ।
ଲୋକାଲ କ୍ୟାଣ୍ଡିଡେଟ୍ ଭର୍ସେସ୍ ବାହାର କ୍ୟାଣ୍ଡିଡେଟ୍।
ନାଇଁ, କଂଗ୍ରେସ ଏଠି ଶକ୍ତିଶାଳୀ ଥିଲା ଯେତେବେଳେ ପର୍ଯ୍ୟନ୍ତ ନବ ଦାସ ଥିଲେ, ସଂଗଠନ ଥିଲା, ଲୋକେ ଥିଲେ, କର୍ମୀ ଥିଲେ, ନେତା ଥିଲେ, ସମସ୍ତେ ଥିଲେ।
ଅଦର ପାର୍ଟି ମାନେ ବାହାର କ୍ୟାଣ୍ଡିଡେଟ୍ ଥିବେ, ମୁଁ ହଉଛି ଲୋକାଲ କ୍ୟାଣ୍ଡିଡେଟ୍। ସେଇଟା ଆମର ମେନ୍ ମୁଦ୍ଦା ରହିବ।
କିନ୍ତୁ ନବ ଦାସ ଯିବା ପରେ ବିଜୁ ଜନତା ଦଳକୁ କଂଗ୍ରେସ କେତେ ଦୁର୍ବଳ ହେଇଛି ଏକଥା ଆପଣ ବି ଭଲ ଭାବରେ ହୃଦବୋଧ କରୁଥିବେ।
ଆଜ୍ଞା।
ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ଇଏ ଆପଣଙ୍କ ପାଇଁ ଗୋଟେ ଅସ୍ତିତ୍ୱର ଲଢ଼େଇ ବି ହବ।
ନାଇଁ। 2019ରେ ଯେତେବେଳେ ବିଜେଡିକୁ ଗଲେ,
ହଁ
ଆଜ୍ଞା, 2019 ଯେତେବେଳେ ନବ ଦାସ ବିଜେଡିକୁ ଗଲେ, ସେତେବେଳେ ବହୁତ କଂଗ୍ରେସ କର୍ମୀ କିଛି ବିଜେଡିକୁ ଚାଲିଗଲେ, କିଛି କଂଗ୍ରେସ କର୍ମୀ ବିଜେପିକୁ ଚାଲିଗଲେ, ବିଜେପିକୁ ମଧ୍ୟ ଯାଇଛନ୍ତି।
ହୁଁ
ଆମର କିଛିଟା ଭୋଟ ବ୍ୟାଙ୍କ ବିଜେପିକୁ ବି ଡାଇଭର୍ଟ ହେଇଛି। ତ ଆମର ସେ ବର୍ତ୍ତମାନ ଆମର ସେଇ ଭୋଟ ବ୍ୟାଙ୍କ ଗୁଡା ଆମର କଂଗ୍ରେସକୁ ଫେରିବ ବୋଲି ମୁଁ ଆଶା କରୁଛି।
ନାଇଁ ଶ୍ରୀଯୁକ୍ତ ପାଣ୍ଡେ, ନେତା କର୍ମୀ ଯାଉଛନ୍ତି, ଲୋକେ ଯାଉଛନ୍ତି କଂଗ୍ରେସର, ସେଟା ଅଲଗା କଥା, ଭୋଟ ବି ଚାଲି ଯାଉଛି ତା ସାଙ୍ଗରେ, ଏବଂ ଯୋଉ ଭୋଟ ଯାଉଛି ଆପଣଙ୍କର ସେ ଭୋଟ ଯିଏ ପାଇଲା ସେ ହିଁ ବିଜୟୀ ହେଇଯାଉଛି ଉପନିର୍ବାଚନରେ।
ମତେ ଯେତେବେଳେ ମାନେ ଆମର ବାପାଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା। ଆଜ୍ଞା, ଭୋଟ ବି ଯିବା କଥା। ଆଜ୍ଞା।
ସେ ଭୋଟ ତ ରହିବ ତ ଏଥର ଆପଣଙ୍କ ପାଖରେ?
ଆଜ୍ଞା, ସେଟା ସତ କଥା। ନାଇଁ, ଏଥର ଭୋଟ ନିଶ୍ଚୟ ଫେରିବ, ଭୋଟ ରହିବ ଏଥର।
ହଁ, ଆଉ ଅନ୍ୟମାନେ ଡିପେଣ୍ଡେଣ୍ଟ ହେବା କଥା ନୁହେଁ ଆପଣଙ୍କ ଭୋଟ ଉପରେ।
ଏଥର ଭୋଟ ମଧ୍ୟ ରହିବ, କର୍ମୀ ମଧ୍ୟ ଫେରିବେ ସମସ୍ତେ। ଆଜ୍ଞା, ନାଇଁ ଆଜ୍ଞା, ନାଇଁ।
ଓକେ, ତ କଂଗ୍ରେସ ଭୋଟ ଏଥର ଇଣ୍ଟାକ୍ଟ ରହିବ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣମାନେ ଆଉ ଡିପେଣ୍ଡେଣ୍ଟ ହୁଅନ୍ତୁନି ତାଙ୍କ ଭୋଟରେ।
କଂଗ୍ରେସ ଭୋଟ ଯଦି ପ୍ରକୃତରେ ଇଣ୍ଟାକ୍ଟ ରହିବ ବା କଂଗ୍ରେସ ଚେଷ୍ଟା କରିକି ତା ଭୋଟଟାକୁ ଯଦି ସମ୍ଭାଳି ଦେବାରେ ସମର୍ଥ ହେବ, ଶାସକ ବିଜୁ ଜନତା ଦଳ ଯେଉଁ ଆସ୍ଫାଳନ କରୁଛି ତାଙ୍କ ପରିସ୍ଥିତି ଅସହଜ ହେବ ଏବଂ ଆମକୁ ସେଇଟା ନିଶ୍ଚିତ ଭାବରେ ସହାୟକ ହେବ।
ହଁ ହଁ ହଁ, ମାନେ ତାଙ୍କ ଭୋଟଟା ରହିଗଲେ ଆପଣଙ୍କୁ ସହଜ। ହଁ, ମାନେ ଆପଣ କହୁଛନ୍ତି କଂଗ୍ରେସ ଭୋଟ ଯୋଉ ଟ୍ରାନ୍ସଫର ହେଉଛି ତା ବିଜେଡି କି ଚାଲି ଯାଉଛି।
ଏଇଥିପାଇଁ ସେ ଭୋଟଟା ଟ୍ରାନ୍ସଫର ଯେଉଁ ହେଉଛି ସେଇଟା ଅଟକି ଯିବା ମାନେ ଗଣିତ ଆପଣଙ୍କର ଭୁଲ ଭାଲ ହେବ କେତେବେଳେ, ଯଦି 51% ଭୋଟ ପ୍ରକୃତରେ ଜଣେ ଗୋଟା ପାର୍ଟି ନ ପାଇଲା ପର୍ଯ୍ୟନ୍ତ ଏ ସମୀକରଣର ମାନେ ଅଛି।
ହୁଁ
ସେ ସମୀକରଣ ଯଦି ଗୋଟେ ଭୋଟ ଆଉ ଗୋଟେ ଭୋଟକୁ ଟ୍ରାନ୍ସଫର ହେଇଯିବ, ସେ ଗଣିତ ଭୁଲ ଭାଲ ହୁଏ, ହେଇଛି, ଆମେ ଦେଖିছি କିଛି ନିର୍ବାଚନରେ।
ଆଚ୍ଛା ଆଚ୍ଛା
ଯଦି କଂଗ୍ରେସ ତା ଭୋଟକୁ ରଖିବାରେ ସଫଳ ହେବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଆମକୁ ସୁବିଧା ହେବ।
ହୁଁ
ଏବଂ ଯେଉଁ ଭାଇ ଯେଉଁ କଥା କହିଲେ, ଯେଉଁ ପ୍ରସଙ୍ଗ ନେଇକରି, ମୁଁ କିନ୍ତୁ ମୂଳ ପ୍ରଥମରୁ ଯେଉଁଟା କହୁଛି ପ୍ରସଙ୍ଗ ହେବ, ଓଡ଼ିଶା ଲୋକଙ୍କ ନଜର ପୁରା ଅଛି ଏଇଟା ଝାରସୁଗୁଡ଼ାବାସୀଙ୍କ ଭୋଟ ଉପରେ, ଯେ ଯାହା ଯାହା ଘଟଣା ପ୍ରବାହ ଘଟିଛି ରାଜ୍ୟ ସାରା ଯାହାକୁ ନଜର ରଖିଛନ୍ତି, ଝାରସୁଗୁଡ଼ାବାସୀ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନବ ଦାସଙ୍କ ହତ୍ୟା ଏବଂ ଶାସକ ଦଳର ସମ୍ପର୍କିତ ଅଭିଯୋଗ, ଶାସକ ଦଳର ପ୍ରଭାବଶାଳୀ।
ହୁଁ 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 କିନ୍ତୁ ଦୁର୍ବଳତା ବିଜୁ ଜନତା ଦଳର କ'ଣ ଉପନିର୍ବାଚନରେ ତାହା ଖୋଜିକି ଆପଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଇପାରିଲେନି। କିଛି ମାତ୍ରାରେ ଧାମନଗରରେ ପାଇଥିଲେ, ତାପରେ ତାକୁ ବି ଆଉ ବୁଝିପାରିଲେନି, ଧରିପାରିଲେନି।
ନାଇଁ, କଥା ହେଉଛି ସବୁଠୁ ବଡ଼ କଥା ହେଲା ସେ ତ କରିବେ ତାଙ୍କର ଜିତିବା ପାଇଁ, ତାଙ୍କର ଯାହା ଯାହା କରିବା, ପ୍ରସନ୍ନ ଭାଇ କହିଲେ ଅଭିଯୋଗ କରୁଛନ୍ତି ବୋଲି, କିନ୍ତୁ ଯାହା କରୁଛନ୍ତି ଅଗ୍ନ ଭାବରେ କରୁଛନ୍ତି।
ହଁ ହଁ ହଁ, ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ପାଇଁ ଆପଣଙ୍କୁ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ନେବାକୁ ପଡ଼ିବ।
ନାଇଁ, ସେଇଟାକୁ ମୁକାବିଲା କରିବା ପାଇଁ ଆମର ଦାୟିତ୍ୱ, ମୁଁ ମନା କରୁନାହିଁ।
ହଁ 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 ହଁ
ଆମେ ଯେତେ ଯେଭଳି ଭାବରେ ଯେତେ ଶୃଙ୍ଖଳିତ ଆଉ ଯୋଜନାବଦ୍ଧ ଭାବରେ ତାକୁ ମୁକାବିଲା କରିପାରିବୁ, ଶାସକ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଅସନ୍ତୋଷ ଅଛି ସେଟା ତାର ପରିଣାମ ସେ ଭୋଗିବେ।
ହଁ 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 ପ୍ରସନ୍ନ ଆଚାର୍ଯ୍ୟ, ଉତ୍ତର ଟିକେ ରଖନ୍ତୁ। ଆପଣଙ୍କ ଦଳ ପ୍ରତି ଏଥର ଅସନ୍ତୋଷ ଟିକେ ବଢ଼ିଛି। ଆପଣ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ଭାବରେ ପରିଗଣିତ ହୋଇଥାଇ ପାରନ୍ତି ଦେଶରେ, କିନ୍ତୁ ଏଥର ବିଜେପି ମଧ୍ୟ ଆପଣଙ୍କ ପାଇଁ ଲଢ଼େଇକୁ ସହଜ କରିଦେବନି ଏବଂ କଂଗ୍ରେସ କହୁଛି ଭୋଟ ଭାଇ ଆଉ ଦେବାର ନାହିଁ କୁଆଡ଼େ, ଏଥର ନିଜ ପାଖରେ ରଖିବେ।
ଅସନ୍ତୋଷ ବଢିଛି, ଅସନ୍ତୋଷ ବଢିଛିର ମାପକାଠିଟା କଣ?
ଆଜ୍ଞା।
କିଛି ମାପକାଠି ଅଛି କି? ଝାରସୁଗୁଡ଼ାରେ କଣ ଏ ଭିତରେ ନିର୍ବାଚନ ସରିଗଲା ଯେ ମାପକାଠି ଅଛି ଅସନ୍ତୋଷର? ଅସନ୍ତୋଷ ଅଛି ବୋଲି କେମିତି ଜାଣିଲେ?
ହୁଁ
ପଦ୍ମପୁର ବି ସେଇ କଥା କୁହାହଉଥିଲା, ଅସନ୍ତୋଷ ଅଛି, ଦେଖିଲେ 40,000ରୁ ଅଧିକ ଭୋଟରେ ଆମେ ଜିଣିଲୁ।
ହୁଁ ତାମାନେ କଣ ଅସନ୍ତୋଷ ନାହିଁ ବୋଲି କହୁଛନ୍ତି?
ତୃତୀୟ କଥା ହଉଛି ବିଜେଡି ସବୁଠୁ ଧନୀ ଦଳ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ ଦଳ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ ଦଳ ଏବଂ ସବୁଠାରୁ ଧନୀ ଦଳ।
ବ୍ୟବଧାନ ବଢିବା ଇଏ କଣ ଅସନ୍ତୋଷ ନାଇଁ? ବ୍ୟବଧାନ ବଢିବା। ଆଚ୍ଛା।
ସେତିକି ଧନ ତ ବିଜୁ ଜନତା ଦଳ ପାଖରେ ନାହିଁ।
ହୁଁ ଆଚ୍ଛା।
ତେଣୁ ଅସନ୍ତୋଷର ମାପକାଠିଟା କଣ?
ହୁଁ
ପଦ୍ମପୁରରେ ବି କୁହାହେଲା, ପଦ୍ମପୁରରେ 40,000 ଅଧିକ ଭୋଟ ଜିଣିଲୁ।
ହୁଁ
ତେଣୁ ଝାରସୁଗୁଡ଼ାରେ ନବବାବୁ ଯେ ଦିବଙ୍ଗତ ନେତା, ଜନପ୍ରିୟ ନେତା ଥିଲେ, ଏବଂ ଯେତେବେଳେ ସେ କଂଗ୍ରେସ ଛାଡି ବିଜୁ ଜନତା ଦଳରେ ଯୋଗ ଦେଲେ, ତାଙ୍କର ସମ୍ପୂର୍ଣ୍ଣ ସଂଗଠନ 90 ଭାଗରୁ ଅଧିକ ସଂଗଠନ ବିଜୁ ଜନତା ଦଳରେ ସାମିଲ ହେଇଗଲା।
ଆଜ୍ଞା। ହୁଁ
ତାର ପୂର୍ବରୁ ମଧ୍ୟ ସେଠି ବିଜୁ ଜନତା ଦଳର ସୁଦୃଢ ସଂଗଠନ ଥିଲା।
ହୁଁ
ତେଣୁ ଉଭୟ ଶକ୍ତିର ମିଳନରେ ସେ ଶକ୍ତି ଆହୁରି ଦ୍ୱିଗୁଣିତ ହେଇଯାଇଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳର।
ଆଚ୍ଛା। ହୁଁ
ଏବଂ ତାଙ୍କର ପରିବାରରୁ ଜଣେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି। ତ କାହିଁକି ବିଜୁ ଜନତା ଦଳ ଯୋଉମାନେ କଂଗ୍ରେସ ଦଳ ଯୋଗ ଦେଲେ ସେମାନେ କାହିଁକି ମୁଁ ଛାଡିକି ପଳେଇଯିବେ?
ଆଜ୍ଞା।
ପ୍ରଶ୍ନ ହିଁ ଉଠୁନାହିଁ।
ହୁଁ ହୁଁ
ବରଂ ଆହୁରିରୁ ଆହୁରି ଅନେକ କଂଗ୍ରେସରୁ ଅନ୍ୟ ଦଳରୁ ଆସି ବିଜୁ ଜନତା ଦଳ ଯୋଗ ଦଉଛନ୍ତି।
ଓକେ, ଓକେ।
ଶକ୍ତି ବଢୁଛି ବିଜୁ ଜନତା ଦଳର।
ପ୍ରସନ୍ନ ମହାନ୍ତି, ଯେତେବେଳେ ହଁ
ନାଇଁ, ମୋର ଏଠି ଖାଲି ଗୋଟେ କଥା କହିବାର ଅଛି। ଅନ୍ୟ ଯେତେ ଉପନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେଇଛି, ସେଠି ଅନୁକମ୍ପା ଗୋଟେ ଡୋମିନେଟିଂ ଫ୍ୟାକ୍ଟର ହେଇଛି ଏବଂ ଅନୁକମ୍ପାର ଭରପୁର ଫାଇଦା ମିଳିଛି, ଯେଉଁ ଦଳ ଅନୁକମ୍ପା ଏନକ୍ୟାସ୍ କରିବାକୁ ଚେଷ୍ଟା କରିଛି।
ଆଜ୍ଞା ହଁ
ସେଠି କଥା ହେଉଛି ବର୍ତ୍ତମାନ ଏଇଟା ଅନୁକମ୍ପା ତ ରହିବ ନିଶ୍ଚିତ ଭାବରେ, କିନ୍ତୁ ଅନୁକମ୍ପାକୁ କାଉଣ୍ଟର କରିବା ପାଇଁ ମଧ୍ୟ ଗୋଟେ ପାୱାରଫୁଲ ଫୋର୍ସ ରହୁଛି, ସେଟା ହେଉଛି ସନ୍ଦେହ, ଅସନ୍ତୋଷ, ଲୋକଙ୍କର ଅସନ୍ତୋଷ ନୁହଁ ତ ସନ୍ଦେହ ନିଶ୍ଚିତ ଭାବରେ।
40,000 ଭୋଟର ବା ଜିତୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ କହିଲେ।
ସେଟା ନାଇଁ, ସେଟା ପର କଥା, ସେଠି ସନ୍ଦେହ ନଥିଲା। ଏଠି ହେଉଛି ଯୋଉଠି ଧରନ୍ତୁ ଆପଣଙ୍କ ଧାମନଗରରେ ଉପନିର୍ବାଚନ ହେଲା, ସେଠି କ'ଣ ସନ୍ଦେହ ଥିଲା ତାଙ୍କ ମୃତ୍ୟୁକୁ ନେଇକି? ତେଣୁ ବର୍ତ୍ତମାନ ହେଉଛି ଏଇ ଯୋଉ ହତ୍ୟାକାଣ୍ଡଟି ହେଲା, ଏଇଟା ମୃତ୍ୟୁ ନୁହେଁ, ସ୍ୱାଭାବିକ ମୃତ୍ୟୁ ନୁହେଁ, ଏଇଟା ହେଉଛି ଗୋଟେ ହତ୍ୟାକାଣ୍ଡ। ତେଣୁ ଏଇଟାକୁ ଅନୁକମ୍ପାରେ କନଭର୍ଟ କଲା ବେଳକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଶାସକ ବିଜୁ ଜନତା ଦଳ ପାଇଁ, ଏବଂ ସେଇ ଚ୍ୟାଲେଞ୍ଜ ଗୁଡ଼ିକୁ, ସେଇ ହଡଲ ଗୁଡ଼ିକୁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଚତୁରତାର ସହ ଅନେକ ରଣନୀତିକୁ ଆପଣାଉଛି। ଯେମିତି ଧାମନଗରରେ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ପ୍ରତି ଅସନ୍ତୋଷ ଥିଲା, ଏଲାର୍ଜି ଥିଲା ଲୋକଙ୍କର, ତାଙ୍କୁ ଦୂରେଇ ରଖିବାରେ ସଫଳ ହେଇନଥିଲେ, ଯୋଉଥିପାଇଁ ଧାମନଗରରେ ବିଜେଡିର ବିପର୍ଯ୍ୟୟ ହେଲା। ଏଠି ବର୍ତ୍ତମାନ ସେଇ କଥାଟିକୁ ଆମେ ଯାହା କହୁଛେ, ମୁଁ ଯୋଉ କଥା ସେଇ ରିସ୍କ ନେବା ପାଇଁ ବିଜୁ ଜନତା ଦଳ ଚାହୁଁନି, ଯାହାର ଝଲକ ଆମେ ଦେଖିବାକୁ ପାଇଲୁଣି।
ଆଉ ରିସ୍କ ନେବାକୁ ଚାହୁଁନି ବିଜେଡି
ଏଇ ଯୋଉ ତାଲିକା ବର୍ତ୍ତମାନ ଆସୁଛି, ମୁଁ କାହା ନାଁ ନେବାକୁ ଚାହୁଁନି, ଏବଂ ଆଗକୁ ଆଉ ତ ପ୍ରସନ୍ନ ଆଚାର୍ଯ୍ୟ ଯୋଉ ସୂଚନା ଦେଉଛନ୍ତି, ହୁଏତ ତାଙ୍କ ନାଁ ଥାଇପାରେ, ଆସିପାରନ୍ତି, କିନ୍ତୁ ଏଇ ଯୋଉ ଚତୁରତାର ସହ ଯୋଉ ବର୍ତ୍ତମାନ ରଣନୀତି କରୁଛି, ଏଇଟା ଗୋଟେ ପାର୍ଟି ତାର କରିବା କଥା, ସେଥିରେ କିଛି ଅସୁବିଧା ନାହିଁ।
ସୁଶାନ୍ତ ସିଂଙ୍କ କ୍ଷେତ୍ରରେ। ହଁ,
ଏବଂ କାରଣ ଧାମନଗରର ଯୋଉ ଲେସନ, ସେଟାକୁ ସେଇ ରିସ୍କ ବର୍ତ୍ତମାନ ନେବାକୁ ହିଁ ବିଜୁ ଜନତା ଦଳ ଝାରସୁଗୁଡ଼ାରେ ଚାହୁଁନାହିଁ। ଏବଂ ଦ୍ୱିତୀୟ କଥା ହେଲା, ନବବାବୁଙ୍କ ସହିତ ଯୋଉ ଲୋକମାନେ ଆସିଥିଲେ କଂଗ୍ରେସରୁ, ବର୍ତ୍ତମାନ ସେମାନଙ୍କୁ ଇଣ୍ଟାକ୍ଟ ରଖିବା ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଓକେ,
କାରଣ ନବବାବୁଙ୍କ ଆବର୍ତ୍ତମାନର ଯୋଉ ନିର୍ବାଚନଟି ହେବାକୁ ଯାଉଛି, ସେଥିରେ ତାଙ୍କର କଂଗ୍ରେସର ସମର୍ଥକମାନେ ପୁଣି ଥରେ ବିଜୁ ଜନତା ଦଳ ସହିତ ବାନ୍ଧି ହେଇକି ରହିବେ ଏବଂ ତାକୁ କେତେ ଦୂର ବାନ୍ଧି ରଖାଯାଇ ପାରିବ, ଏବଂ ଯେହେତୁ କଂଗ୍ରେସ ମଧ୍ୟ ଜଣେ ଭଲ କ୍ୟାଣ୍ଡିଡେଟ୍ ସେଠି ଦେଲାଣି, ତେଣୁ ଏଇ କଥାରୁ ମଧ୍ୟ ଇଏ ଗୋଟେ ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଓକେ, ଠିକ ଅଛି। ଓକେ
କିନ୍ତୁ ସତ୍ତ୍ୱେ ଆମେ ଦେଖିବା ବାଇ ଇଲେକ୍ସନ ଯୋଉ ଟ୍ରାକ୍ ରେକର୍ଡ ରହିଛି, ସବୁବେଳେ ଶାସକ ଦଳ ସପକ୍ଷରେ ହିଁ ଯାଇଛି।
ଓକେ, ଦେଖାଯାଉ। ଠିକ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ଆକୁ ମୁକାବିଲା କରିବାରେ ବିରୋଧୀ ଦଳ କେତେ ଦୂର ସଫଳ ହେଉଛନ୍ତି ତାହା ଦେଖିବା କଥା।
ଶ୍ରୀଯୁକ୍ତ ସଫଳ ହେଉଛି ଏବଂ ଏ ନିର୍ବାଚନ କେତେ ରୋଚକ ହେଉଛି ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ପାଣ୍ଡେ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।